Hello everybody, this is Rajesh and welcome to Rajesh Spoken English YouTube channel. ଆଜିର ଏଇ ଭିଡ଼ିଓରେ ଆପଣମାନେ ଶିଖିଯାଉଛନ୍ତି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଏ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବି କୁହାହେଉଛି। ଯେପରିକି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଲେ କି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିଥିଲି, ବହୁତ ଭଲ ଭାବରେ ବୁଝେଇଥିଲି। ଆଉ ଯଦି ବି ଚାହୁଁଛନ୍ତି ଦେଖିବା ପାଇଁ, ଉପରେ I ବଟନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଦେଖିପାରିବେ କିମ୍ବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଆଉ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖାଉଛି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ଯାହାକି ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରି କିପରି ବନାଯିବ ସେଣ୍ଟେନ୍ସ, କିପରି ଷ୍ଟ୍ରକ୍ଚର, ବହୁତ ଭଲ ଭାବରେ ଇଜିଲି ବୁଝିପାରିବେ। ଆଉ ଯଦି ବି ଚ୍ୟାନେଲରେ ନ୍ୟୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଇଂଲିଶ ଶିଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇବେ ଏବଂ ଭିଡ଼ିଓକୁ ଦେଖିପାରିବେ। ଆଉ ଯଦି ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ର କ୍ଲିକ୍ କରିକି ଜଏନ୍ ହୋଇପାରିବେ। ଆଉ ଏଇ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ମଝିରେ ସ୍କିପ୍ କରିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଫାଷ୍ଟ ଦେଖନ୍ତୁ, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କାହାକୁ କହିବା? ଯେତେବେଳେ ଆମେ ଅତୀତରେ କାମ କୌଣସି ଆକ୍ସନ୍ କରୁଥିଲେ, କାମ କରୁଥିଲେ କିମ୍ବା ଆକ୍ସନ୍ କରୁଥିଲେ, ତାକୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କହିପାରିବା। ସିମ୍ପଲ୍ ମନେ ରଖନ୍ତୁ। ଆଉ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ କିପରି ଜାଣିବେ? ଯେତେବେଳେ ଓଡ଼ିଆ ସେଣ୍ଟେନ୍ସ, ଯାହାକି ବାକ୍ୟ, ଯେତେବେଳେ ଆସିବ, ଶେଷରେ ଉଚ୍ଚାରଣ ଯଦି ଆସିବ ଉ ଥିଲି, ଉ ଥିଲୁ, ଉ ଥିଲ, ଉ ଥିଲା ଏବଂ ଉ ଥିଲେ, ଏହିପରି ଯଦି ପ୍ରୋନାଉନ୍ସିଏସନ୍ ଆସେ, ତେବେ ଆମେ କହିପାରିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଯେମିତି ଫର୍ ଏକ୍ଜାମ୍ପଲ୍, ସେମାନେ ମାର୍କେଟ ଆସୁଥିଲେ, ମୁଁ ମାର୍କେଟକୁ ଯାଉଥିଲି, ସେମାନେ ଇଂଲିଶ ଶିଖୁଥିଲେ, ସେ ଇଂଲିଶ ଶିଖୁଥିଲା, ଏହିପରି ସେଣ୍ଟେନ୍ସକୁ କହିପାରିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ସେଣ୍ଟେନ୍ସ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଶିଖାଉଛି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର affirmative sentence, negative sentence and interrogative sentence. First ଚାଲନ୍ତୁ ଦେଖିବା ଆଫିର୍ମେଟିଭ୍ ସେଣ୍ଟେନ୍ସ। ଆଫିର୍ମେଟିଭ୍ ସେଣ୍ଟେନ୍ସରେ ଫାଷ୍ଟ ଦେଖନ୍ତୁ, ସବଜେକ୍ଟ ଆସିଲା, ସବଜେକ୍ଟ, ତାପରେ ଆସିବ ୱାଜ୍, ୱେୟାର, ଯିଏକି ହେଲ୍ପିଂ ଭାର୍ବ, ତାପରେ ଆସିବ ମେନ୍ ଭାର୍ବ, ଭାର୍ବ ଫୋର୍ଥ ଫର୍ମ ହେଉଛି ମେନ୍ ଭାର୍ବ, ତାପରେ ଆସିବ ଅବଜେକ୍ଟ। ଏବେ ଦେଖନ୍ତୁ, ଭାର୍ବ ଫୋର୍ଥ ଫର୍ମ କାହାକୁ କହିବା? ଭାର୍ବ ଯେତେବେଳେ ଫାର୍ଷ୍ଟ ଫର୍ମ ସହିତ ଯେତେବେଳେ ING ଲଗାଇବା, ତାକୁ କହିପାରିବା ଭାର୍ବ ଫୋର୍ଥ ଫର୍ମ। ଭାର୍ବ ଫାର୍ଷ୍ଟ ଫର୍ମ କାହାକୁ କହିପାରିବା? ଯେମିତିକି ସ୍ପିକ୍, ରାଇଟ୍, ସ୍ଲିପ୍, ଗୋ, ଏହିପରି ୱାର୍ଡ଼ସକୁ କହିପାରିବା ଭାର୍ବ ଫାର୍ଷ୍ଟ ଫର୍ମ। ଯେତେବେଳେ ଭାର୍ବ ଫାର୍ଷ୍ଟ ଫର୍ମ ସହିତ ING ଲଗାଇବା, ସେ ହେଇଯିବ ଭାର୍ବ ଫୋର୍ଥ ଫର୍ମ। କେମିତି? ଯେପରିକି ଦେଖନ୍ତୁ, ସ୍ପିକ୍ର ଯେତେବେଳେ ING ଲଗାଇବା, ସ୍ପିକିଂ ହେଇଗଲା। ରାଇଟ୍ର ଯେତେବେଳେ ING ଲଗାଇବା, ରାଇଟିଂ ହେଇଯିବ। ସ୍ଲିପ୍ର ଯେତେବେଳେ ING ଲଗାଇବା, ସ୍ଲିପିଂ ହେଇଯିବ। ଗୋର ଯେତେବେଳେ ING ଲଗାଇବା, ଗୋଇଂ ହେଇଯିବ। ଏବେ ଦେଖନ୍ତୁ, ସବଜେକ୍ଟ ହେଉଛି ଦୁଇ ପ୍ରକାର, ଯେମିତିକି ଗୋଟେ ହେଉଛି ସିଙ୍ଗୁଲାର ଆଉ ଗୋଟେ ହେଉଛି ପ୍ଲୁରାଲ। ଫାଷ୍ଟ ଦେଖନ୍ତୁ, ସବଜେକ୍ଟ ସିଙ୍ଗୁଲାର। ଯେତେବେଳେ ଆମେ I use କରୁଛନ୍ତି ପାଷ୍ଟରେ, ସେତେବେଳେ ଆଇ ହେଇଯିବ ସିଙ୍ଗୁଲାର ସବଜେକ୍ଟ, ତା ସହିତ ଲଗାଯିବ ୱାଜ୍, ଯିଏକି ହେଲ୍ପିଂ ଭାର୍ବ ୱାଜ୍ ହେଉଛି ସିଙ୍ଗୁଲାର। ଏବେ ଦେଖନ୍ତୁ, ଆଉ କିଛି ସିଙ୍ଗୁଲାର ସବଜେକ୍ଟ, ଯେମିତିକି he, she, it, name singular, ତା ସହିତ ଆମେ ଲଗାଇ ପାରିବା ହେଲ୍ପିଂ ଭାର୍ବ ସିଙ୍ଗୁଲାର, ଯିଏକି ୱାଜ୍। ନେମ୍ ସିଙ୍ଗୁଲାର କାହାକୁ କହିବା? ଯେତେବେଳେ କୌଣସି ୱାନ୍ ପର୍ସନ୍ ନେମ୍, ଥିଙ୍ଗସର ନେମ୍, ଏନିମାଲ୍ସର ନେମ୍ ଥିବ, ତେବେ ଆମେ କହିପାରିବା ସିଙ୍ଗୁଲାର ସବଜେକ୍ଟ, ତା ସହିତ ଆମେ ଲଗାଇ ପାରିବା ହେଲ୍ପିଂ ଭାର୍ବ ୱାଜ୍। ଏବେ ଦେଖନ୍ତୁ, ପ୍ଲୁରାଲ ସବଜେକ୍ଟ। ପ୍ଲୁରାଲ ସବଜେକ୍ଟ କାହାକୁ କହିପାରିବା? ଯେତେବେଳେ we, you, they name plural, ତା ସହିତ ଆମେ ଲଗାଇ ପାରିବା ୱେୟାର। ୱେୟାର ହେଉଛି ହେଲ୍ପିଂ ଭାର୍ବ, ଯିଏକି ପ୍ଲୁରାଲ। ଆଉ ନେମ୍ ପ୍ଲୁରାଲ କାହାକୁ କହିପାରିବା? ଯେତେବେଳେ ନେମ୍ ପ୍ଲୁରାଲ ଆମେ କହିପାରିବା ତାକୁ, ଯେତେବେଳେ ପର୍ସନ୍ ନେମ୍, ଥିଙ୍ଗସର ନେମ୍, ଆନିମାଲ୍ସର ନେମ୍, ଯାହାକି ଏକରୁ ଅଧିକ ଥିବ, ତେବେ ସବଜେକ୍ଟ ପ୍ଲୁରାଲ ବୋଲି କହିପାରିବା। ଏବେ ଚାଲନ୍ତୁ ଦେଖିବା ଏଇ ଷ୍ଟ୍ରକ୍ଚର ଏକ୍ଜାମ୍ପଲ୍ କିପରି ବନିବ। ଫାଷ୍ଟ ଦେଖନ୍ତୁ, ମୁଁ ସେଠାରେ ଠିଆ ହେଉଥିଲି। I was standing there. First ଦେଖନ୍ତୁ, ସବଜେକ୍ଟ କିଏ ହେଲା? ମୁଁ। ମୁଁ ଆକ୍ସନ୍ ହେଉଥିଲେ, ତେବେ ମୁର ଇଂଲିଶ କ'ଣ? ଆଇ। ତେବେ ଆଇ ରଖିଦେବା। ତେବେ ଆଇ ରଖିଦେଲେ, ତାପରେ କେଉଁ ଉପରେ ମୁଁ ଆକ୍ସନ୍ ନେଇଥିଲି? ଠିଆ ହେବାର ଆକ୍ସନ୍ ନେଇଥିଲି। ଠିଆ ହେବାର ଇଂଲିଶ କ'ଣ? ଷ୍ଟାଣ୍ଡ। ଆମେ ୟୁଜ୍ କରିବା କ'ଣ କଣ୍ଟିନ୍ୟୁଅସ୍ରେ, ଯାହାକି ପାଷ୍ଟ କଣ୍ଟିନ୍ୟୁଅସ୍ରେ। ଏଥିରେ ଆମେ ଲଗେଇ ପାରିବା ING, ଷ୍ଟାଣ୍ଡର ING ଲଗେଇବା। କିନ୍ତୁ ଆମେ ସବଜେକ୍ଟ ଅନୁସାରେ ହେଲ୍ପିଂ ଭାର୍ବ ଲଗାଇବା, ଯେମିତିକି ଆଇ ସହିତ ୱାଜ୍ ଲାଗିବ, କାହିଁକିନା ଆଇ ହେଉଛି ସିଙ୍ଗୁଲାର ସବଜେକ୍ଟ, ତା ସହିତ ଲଗାଇବା ୱାଜ୍, ଯିଏକି ସିଙ୍ଗୁଲାର ହେଲ୍ପିଂ ଭାର୍ବ। ତାପରେ ଲଗାଇବା ଷ୍ଟାଣ୍ଡର ING ଲଗାଇଲେ ଷ୍ଟାଣ୍ଡିଂ। ତେବେ ଷ୍ଟାଣ୍ଡିଂ ଲଗାଇଲେ କେଉଁଠାରେ? ସେଠାରେ। ସେଠାରେ ଇଂଲିଶ କ'ଣ ହେବ? ଦେୟାର। ତେବେ ଦେୟାର ଲଗାଇଦେଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଏକ୍ଜାମ୍ପଲ୍। ତୁମେ ଗୋଟିଏ ବହି ପଢ଼ୁଥିଲ। You were reading a book. First ଦେଖନ୍ତୁ, ସବଜେକ୍ଟ କିଏ ଆସିଲା? ତୁମେ। କେଉଁ ଉପରେ ଆକ୍ସନ୍ ନେଇଥିଲ? ପଢ଼ିବା ଆକ୍ସନ୍ ନେଇଥିଲ। ଫାଷ୍ଟ ତୁମର ଇଂଲିଶ ରଖନ୍ତୁ, ଯିଏକି ତୁମର ଇଂଲିଶ ହେଉଛି ୟୁ। ଏବେ ହେଲ୍ପିଂ ଭାର୍ବ ରଖିବା। କ'ଣ ହେଲ୍ପିଂ ଭାର୍ବ ରଖିବା? ୟୁ ସହିତ ୱେୟାର ଲଗାଇବା, କାହିଁକି ନା ଇଏ ହେଉଛି ୟୁ ହେଉଛି ପ୍ଲୁରାଲ ସବଜେକ୍ଟ, ତା ସହିତ ୱେୟାର ଲଗାଇବା, ଯିଏକି ହେଲ୍ପିଂ ଭାର୍ବ ପ୍ଲୁରାଲ ହେବ।
ତାପରେ ମେନ୍ ଭାର୍ବ ଲଗାଇବା। Main verb fourth form ଲଗାଇବା। ଭାର୍ବ ଫୋର୍ଥ ଫର୍ମ କେଉଁ? ଭାର୍ବ ଫାର୍ଷ୍ଟ ଫର୍ମ ସହିତ ING ଲଗାଇବା। ତେବେ ତୁମେ କେଉଁପରି ଆକ୍ସନ୍ କରୁଥିଲ? ପଢ଼ିବାର ଆକ୍ସନ୍ କରୁଥିଲ। ତେବେ ପଢ଼ିବାର ଇଂଲିଶ କ'ଣ ହେବ? ରିଡ୍। ରିଡ୍ ଯେତେବେଳେ ING ଲଗାଇବା, ଭାର୍ବ ଫୋର୍ଥ ଫର୍ମ ହେଇଯିବ ରିଡ଼ିଂ। ଏବେ ଦେଖନ୍ତୁ, କ'ଣ ପଢ଼ିବାର ଆକ୍ସନ୍ କରିଥିଲେ? ଗୋଟିଏ ବହି ପଢ଼ିବାର ଆକ୍ସନ୍ କରିଥିଲେ। ତେବେ ଏ ବୁକ୍ ହେଉଛି ଗୋଟିଏ ବହି। ଏବେ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିବା। ସେ ମୋ ପାଖକୁ ଆସୁଥିଲା। He was coming to me. ମୁଁ ଗୋଟିଏ ମୁଭି ଦେଖୁଥିଲି। I was watching a movie. ସେ ବିଟେକ୍ କରୁଥିଲା। He was doing BTech. Ram ଗୋଟିଏ ଗୀତ ଗାଉଥିଲା। Ram was singing a song. ସେମାନେ ଖବରକାଗଜ ପଢ଼ୁଥିଲେ। They were reading the newspaper. ଏବେ ଚାଲନ୍ତୁ ଦେଖିବା ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ କେତେବେଳେ କହିବା? ଯେତେବେଳେ ଆମେ not use କରୁଛନ୍ତି, ସେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସ କହିବା। ଆଫର୍ମେଟିଭ୍ ସେଣ୍ଟେନ୍ସରେ ଯେଉଁ ଷ୍ଟ୍ରକ୍ଚର ଥିଲା, ସେଇ ଷ୍ଟ୍ରକ୍ଚର ରହିବ, କିନ୍ତୁ ହେଲ୍ପିଂ ଭାର୍ବର ପରେ ଆମେ not use କରିବା। ବିନା ହେଲ୍ପିଂ ଭାର୍ବରେ not use ହେବ ନାହିଁ। ଆଫର୍ମେଟିଭ୍ ଷ୍ଟ୍ରକ୍ଚରରେ ଯେଉଁ ସବଜେକ୍ଟ ସହିତ ଯେଉଁ ହେଲ୍ପିଂ ଭାର୍ବ ଲାଗୁଥିଲା, ନେଗେଟିଭ୍ ସେଣ୍ଟେନ୍ସରେ ସେହିପରି ସେଇ ସବଜେକ୍ଟ ସହିତ ସେଇ ହେଲ୍ପିଂ ଭାର୍ବ ଲଗାଇବା, କିନ୍ତୁ ହେଲ୍ପିଂ ଭାର୍ବ ପରେ not use କରିବାକୁ ପଡ଼ିବ। ଦେଖନ୍ତୁ ଏବେ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, ତାପରେ ଆସିବ ୱାଜ୍ ୱେୟାର, ତାପରେ ଆସିବ not, ତାପରେ ଆସିବ ଭାର୍ବ ଫୋର୍ଥ ଫର୍ମ, ତାପରେ ଆସିବ ଅବଜେକ୍ଟ। ଇଏ କେଉଁପରି ସେଣ୍ଟେନ୍ସ ବନିବ? ଫର୍ ଏକ୍ଜାମ୍ପଲ୍, ସେମାନେ ମାର୍କେଟ ଯାଉନଥିଲେ। ମୁଁ ଇଂଲିଶ ଶିଖୁନଥିଲି। ସେମାନେ ମୋ ଭିଡ଼ିଓ ଦେଖୁନଥିଲେ। ଆମେ ଇଂଲିଶ କହୁନଥିଲୁ। ଏହିପରି ସେଣ୍ଟେନ୍ସକୁ କହିପାରିବା ନେଗେଟିଭ୍ ସେଣ୍ଟେନ୍ସ। ଏବେ ଚାଲନ୍ତୁ ଦେଖିବା କିଛି ଏକ୍ଜାମ୍ପଲ୍। ସେ ଗୋଟିଏ ଲେଟର ଲେଖୁନଥିଲା। He was not writing a letter. First ଦେଖନ୍ତୁ, ସବଜେକ୍ଟ କିଏ ଆସିଲା? ସେ, ଯିଏକି ଆକ୍ସନ୍ କରୁଛି। ତେବେ ସେର ଇଂଲିଶ କ'ଣ ହେବ? ହି। ଯେତେବେଳେ ଆମେ ଫିମେଲ୍ ପାଇଁ ନେବା, ସେତେବେଳେ ଆମେ ୟୁଜ୍ କରିବା ସି। ଯେତେବେଳେ ମେଲ୍ ପାଇଁ ନେବା, ସେତେବେଳେ ଆମେ ୟୁଜ୍ କରିବା ହି। ତେବେ ଏଇଠି ଆମେ ମେଲ୍ ପାଇଁ ନେଉଛନ୍ତି, ତେବେ ଆମେ ହି ୟୁଜ୍ କରିବା। ସେ କେଉଁପରି ଆକ୍ସନ୍ କରୁନାହିଁ? ଲେଖିବାର ଆକ୍ସନ୍ କରୁନାହିଁ। ତେବେ ଆମେ ଲଗେଇ ପାରିବା ଫାଷ୍ଟ ହି ଲଗେଇଲେ, ତାପରେ ଲଗେଇବା ହେଲ୍ପିଂ ଭାର୍ବ ଯିଏକି ୱାଜ୍, ତାପରେ ଲଗେଇବା not, କାହିଁକିନା ଇଏ ହେଉଛି ନେଗେଟିଭ୍। Not ଲଗେଇଲେ ତାପରେ ଆସିବ ଭାର୍ବ ଫୋର୍ଥ ଫର୍ମ। ଆକ୍ସନ୍ କ'ଣ କେଉଁପରି କରାହେଇଥିଲା? ଲେଖିବାର। ତେବେ ରାଇଟ୍ର ING ଲଗେଇଦେଲେ ଇଏ ହେଇଯିବ ଭାର୍ବ ଫୋର୍ଥ ଫର୍ମ। ତେବେ ରାଇଟିଂ ହେଇଗଲା। ଏବେ ଦେଖନ୍ତୁ, କ'ଣ ଲେଖିବାର ଆକ୍ସନ୍ କଲା ନାହିଁ? ଗୋଟିଏ ଲେଟର୍ ଲେଖିବାର ଆକ୍ସନ୍ କଲା ନାହିଁ। ତେବେ ଆମେ ରଖିପାରିବା ଅବଜେକ୍ଟ ହେଉଛି ଏ ଲେଟର୍। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଏକ୍ଜାମ୍ପଲ୍। ତୁମେ ଗୋଟିଏ ଗୀତ ଗାଉନଥିଲ। You were not singing a song. First ଦେଖନ୍ତୁ, ସବଜେକ୍ଟ କାହାକୁ ରଖିଲେ? ତୁମେ, ଯିଏକି ଆକ୍ସନ୍ କରୁଛି। ତେବେ ତୁମେର ଇଂଲିଶ ରଖିବା ୟୁ। ଇଏ ହେଉଛି ୟୁ ହେଉଛି ପ୍ଲୁରାଲ୍, ତା ସହିତ ଲଗେଇବା ହେଲ୍ପିଂ ଭାର୍ବ ୱେୟାର। ୱେୟାର ହେଉଛି ଯିଏକି ପ୍ଲୁରାଲ୍ ହେଲ୍ପିଂ ଭାର୍ବ। ତା ସହିତ ଆମେ not ଲଗେଇବା। Not ଲଗେଇଲେ କେଉଁପରି ତୁମେ ଆକ୍ସନ୍ କରୁନଥିଲ? ଗୀତ ଗାଇବାର ଆକ୍ସନ୍ କରୁନଥିଲ। ତେବେ ଆମେ ଲଗେଇ ପାରିବା ସିଙ୍ଗ। ସିଙ୍ଗର ଯେତେବେଳେ ING ଲଗେଇବା, ସିଏ ହେଇଯିବ ସିଙ୍ଗିଂ। ତେବେ ସିଙ୍ଗିଂ ଲଗେଇଲେ ଆଉ ଗୋଟିଏ ଗୀତ, ଗୋଟିଏ ଗୀତର ଇଂଲିଶ କ'ଣ ହେବ? ଏ ସଙ୍ଗ। ଏବେ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିବା। ସେମାନେ ବହି ପଢ଼ୁନଥିଲେ। They were not reading the book. ମୁଁ ଫୋନ୍ରେ କଥା ହେଉନଥିଲି। I was not talking on the phone. ସେମାନେ ଗତକାଲି ପାଠ ପଢ଼ିନଥିଲେ। They were not studying yesterday. ସେମାନେ ଏଠାକୁ ଆସୁନଥିଲେ। They were not coming here. ଥିଲେ। ମୁଁ ମ୍ୟୁଜିକ୍ ଶୁଣୁନଥିଲି। I was not listening the music. ଏବେ ଚାଲନ୍ତୁ ଦେଖିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଯେତେବେଳେ ଆମେ କ୍ୱେଶ୍ଚନ୍ ପଚାରିବା ସେନ୍ସସ୍, ଯିଏକି କ୍ୱେଶ୍ଚନ୍ ପଚାରୁଛନ୍ତି, ସେଣ୍ଟେନ୍ସ ବନାଉଛନ୍ତି, କ୍ୱେଶ୍ଚନ୍ ପଚାରିବା ସେଣ୍ଟେନ୍ସ ବନା ହେଉଛି, ସେତେବେଳେ ଆମେ କହିପାରିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର କେଉଁପରି ଆସିଛି। ଫାଷ୍ଟ ଦେଖନ୍ତୁ, ହେଲ୍ପିଂ ଭାର୍ବ ଲଗେଇବା ଯିଏକି ୱାଜ୍ ୱେୟାର, ତାପରେ ଆସିବ ସବଜେକ୍ଟ। କିନ୍ତୁ ସବଜେକ୍ଟ ଅନୁସାରେ ଆମେ ହେଲ୍ପିଂ ଭାର୍ବ ଲଗାଯାଏ, କିନ୍ତୁ ଯେତେବେଳେ ଆମେ ସେଣ୍ଟେନ୍ସ ବନାଉଛନ୍ତି, ଆମେ ଲଗାଇ ପାରିବା ହେଲ୍ପିଂ ଭାର୍ବ ସବଜେକ୍ଟ ଅନୁସାରେ। ତାପରେ ଦେଖନ୍ତୁ ମେନ୍ ଭାର୍ବ ଯିଏକି ଭାର୍ବ ଫୋର୍ଥ ଫର୍ମ, ତାପରେ ଆସିବ ଅବଜେକ୍ଟ, ତାପରେ କ୍ୱେଶ୍ଚନ୍ ମାର୍କ ଲଗାଇବାକୁ ଭୁଲିବା ନାହିଁ। ଆଉ ଆଫର୍ମେଟିଭ୍ ସେଣ୍ଟେନ୍ସ ଯେଉଁ ସବଜେକ୍ଟ ସହିତ ଯେଉଁ ହେଲ୍ପିଂ ଭାର୍ବ ଆସୁଥିଲା, ସେଇ ସବଜେକ୍ଟ ସହିତ ସେଇ ହେଲ୍ପିଂ ଭାର୍ବ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆସିବ। ଏବେ ଚାଲନ୍ତୁ ଦେଖିବା କେଉଁପରି ସେଣ୍ଟେନ୍ସ ବନିବ। ତୁମେ ଇଂଲିଶ ଶିଖୁଥିଲ କି? ସେମାନେ ମାର୍କେଟ ଯାଉଥିଲେ କି? ଆମେ ଇଂଲିଶ କହୁଥିଲୁ କି? ରାମ ନ୍ୟୁଜ୍ ପେପର ପଢ଼ୁଥିଲା କି? ଏହିପରି ସେଣ୍ଟେନ୍ସକୁ କହିପାରିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଏବେ ଚାଲନ୍ତୁ ଏକ୍ଜାମ୍ପଲ୍ କିଛି ବନେଇବା। ସେମାନେ ଇଂଲିଶ ଶିଖୁଥିଲେ କି? Were they learning English? First ଦେଖନ୍ତୁ, ସବଜେକ୍ଟ କିଏ ଆସିଲା? ସେମାନେ। ତେବେ ଆମେ ସବଜେକ୍ଟ ଲଗାଇଲେ ଦେ, ତା ସହିତ ଆମେ ହେଲ୍ପିଂ ଭାର୍ବ ଉପରେ ଲଗାଇବା? ଦେ ହେଉଛି ପ୍ଲୁରାଲ୍ ସବଜେକ୍ଟ, ତା ସହିତ ହେଲ୍ପିଂ ଭାର୍ବ ଲଗାଇବା ପ୍ଲୁରାଲ୍, ଯିଏକି ହେଲ୍ପିଂ ଭାର୍ବ ହେଉଛି ୱେୟାର। ତା ସହିତ ଲଗାଇବା ମେନ୍ ଭାର୍ବ ସବଜେକ୍ଟର ପରେ ଆସିବ, ସବଜେକ୍ଟର ପରେ ଆସିବ, ତେବେ ଆମେ ଲଗାଇ ପାରିବା ମେନ୍ ଭାର୍ବ ହେଉଛି। ଏ କେଉଁପରି ଆକ୍ସନ୍ କରାହେଇଥିଲା? ଶିଖିବାର ଆକ୍ସନ୍ କରାହେଇଥିଲା। ତେବେ ଶିଖିବାର ଇଂଲିଶ ହେଉଛି ଲର୍ନ। ତେବେ ଲର୍ନ ING ଯେତେବେଳେ ଲଗାଇବା, ଲର୍ଣ୍ଣିଂ ହେବ। ତେବେ ଲର୍ଣ୍ଣିଂ ଲଗେଇଦେଲେ ତାପରେ ଆସିବ କ'ଣ? କ'ଣ ଶିଖିବାର ଆକ୍ସନ୍ ହେଇଥିଲା? ତେବେ ଇଂଲିଶ ହେଉଛି ଲଗେଇଦେବା ଯାଇକି ଅବଜେକ୍ଟ। ଏବେ କ୍ୱେଶ୍ଚନ୍ ମାର୍କ ଦେବାକୁ ଭୁଲିବା ନାହିଁ। ଏବେ ନେକ୍ସଟ ଏକ୍ଜାମ୍ପଲ୍ ଚାଲନ୍ତୁ ଦେଖିବା। ସେ ଖାଦ୍ୟ ରୋଷେଇ କରୁଥିଲା କି? Was she cooking the food? First ଦେଖନ୍ତୁ, ସବଜେକ୍ଟ କିଏ ଆସିଲା? ସବଜେକ୍ଟ ହେଉଛି ସି ଆସିଲା। ଯେତେବେଳେ ଆମେ ଫିମେଲ୍ ପାଇଁ ନେଉଛନ୍ତି, ସେତେବେଳେ ହେବ ସି। ତା ପୂର୍ବରୁ ଆମେ ହେଲ୍ପିଂ ଭାର୍ବ ଲଗାଇବା, କାହିଁକି ନା ଇଏ ହେଉଛି କ୍ୱେଶ୍ଚନ୍ ପଚାରିବା ସେଣ୍ଟେନ୍ସ। ତେବେ ଆମେ ହେଲ୍ପିଂ ଭାର୍ବ ସବଜେକ୍ଟର ପୂର୍ବରୁ ଲଗାଇବା, କିନ୍ତୁ ସବଜେକ୍ଟ ଅନୁସାରେ ଆମେ ହେଲ୍ପିଂ ଭାର୍ବ ଲଗାଉଛନ୍ତି। ସବଜେକ୍ଟ ହେଉଛି କ'ଣ? ସିଙ୍ଗୁଲାର। ତେବେ ଆମେ ହେଲ୍ପିଂ ଭାର୍ବ ଲଗାଇବା ୱାଜ୍। ତାପରେ ମେନ୍ ଭାର୍ବ ଲଗାଇବା। କ'ଣ କରିବାର ଆକ୍ସନ୍ କରୁଥିଲା ସେ? ରୋଷେଇ କରିବାର ଆକ୍ସନ୍ କରୁଥିଲା। ତେବେ କୁକ୍ ହେଲା ରୋଷେଇ କରିବା। କିନ୍ତୁ ଏ ହେଉଛି କଣ୍ଟିନ୍ୟୁଅସ୍ ଟେନ୍ସ ପାଷ୍ଟର, ତେବେ ଆମେ ଲଗାଇ ପାରିବା ING verb first form ସହିତ। କୁକ୍ରେ ଯେତେବେଳେ ING ଲଗାଇବା, କୁକିଂ ହେଇଗଲା। ତାପରେ କୁକିଂ ଲଗାଇଲେ ସେ କ'ଣ ରୋଷେଇ କରୁଥିଲା? ଖାଦ୍ୟ ରୋଷେଇ କରୁଥିଲା। ତେବେ ଲଗାଇ ପାରିବା ଦ ଫୁଡ୍। ଏବେ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିବା। ତୁମେ ତୁମର ମୋବାଇଲ ୟୁଜ୍ କରୁଥିଲ କି? Were you using your mobile? ସେ ଫୋନ୍ରେ କଥା ହେଉଥିଲା କି? Was he talking on the phone? ସେମାନେ ଗତକାଲି ପାଠ ପଢ଼ୁଥିଲେ କି? Were they studying yesterday? ସେମାନେ ଏଠାକୁ ଆସୁଥିଲେ କି? Were they coming here? ସେ ମ୍ୟୁଜିକ୍ ଶୁଣୁଥିଲା କି? Was she listening the music? ଏ ଭିଡ଼ିଓରେ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ କିଛି ଶିଖେଇ ପାରିଛି ଏ ଭିଡ଼ିଓରେ। ଯଦି ବି ଏପର୍ଯ୍ୟନ୍ତ ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଇଂଲିଶ ଶିଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ତା ସହିତ ପ୍ରତ୍ୟେକ ଭିଡ଼ିଓ PDF ପାଇବା ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିପାରିବେ। ଆଉ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡ ସହିତ, ସେମାନଙ୍କୁ କିଛି ଶିଖିବାକୁ ମିଳିଯିବ। Thank you so much for watching. If you like this video, don't forget to subscribe. Meet you again next video. Bye bye, take care.